ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ 7 ଦିନ ବ୍ୟାପୀ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ। ପବିତ୍ର ନବମୀଠାରୁ ଏ ମହାଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଉଦ୍ଯାପିତ ହେବ। ମନ୍ଦିର ବେଢ଼ା ପରିସରରେ ରୁଦ୍ରଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା କରାଯାଇ ଗୋପୂଜା, ସୂର୍ଯ୍ୟପୂଜା ସହ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ପୂଜା ଦେଖିବାକୁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଜମୁଛି।
ବାବାଙ୍କର କର୍ମ ହୁଏ ସେଇଭଳିଆ ହେଉଛି। ଆଉ ସେଠି ଭିତରେ ତ ଏତେ ବଡ଼ ଯଜ୍ଞ ହେଇପାରିବନି, ତେଣୁ ଏଇଠି ବାହାରେ ଆମେ ଯଜ୍ଞ କରୁ, ମୂର୍ତ୍ତି ଗୋଟେ କରୁ, ଚଳନ୍ତି ପ୍ରତିମା ଆସିଛନ୍ତି। ଏଇଟା ହେଉଛି ବାବାଙ୍କ ଯଜ୍ଞ। ଭିତରେ ହେବା କଥା, ଭିତରେ ନ ହେଇପାରିବା ସତ୍ତ୍ୱେ ଏଇଠି ମନ୍ଦିର ଭିତରେ ଏଇ ଗୋଟେ ପାଖରେ ହଉ ଦିନ ଚାଲିବ। ମଙ୍ଗଳ ଆଳତୀ, ହୋମ, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ଆଉ ହୋମ ଯଜ୍ଞ ଆଉ ଅନ୍ନ ଭୋଜନ ରାତିରେ। ଯେମିତି ଆମର ବାବାଙ୍କର ପୂଜା ହେଉଛି, ପାଞ୍ଚ ଧୂପ ହେଉଛି, ସେଇଭଳିଆ ଏଠି ହେଉଛି।